Hello everyone, welcome to my channel. ମୁଁ ଆଜି କରିବି ଗାଜର ପରାଠା। ଦେଖନ୍ତୁ, ସବୁ ପ୍ରକାର ତ ପରାଠା କରିସାରିଲେଣି, ଏବେ ଗାଜର ପରାଠା କରିବି। ମୁଁ ଏମିତି ଗୋଟେ କୋରିବା ପାଇଁ ଗୋଟେ ନେଇଛି ପଟା, ସେଥିରେ ମୁଁ ଗାଜରକୁ ଏମିତି କୋରିଦେବି, ପୁରା ଛୋଟ ଛୋଟ କରିକି ବଢ଼ିଆ ସୁନ୍ଦର କୋରିଦେବି। ତାପରେ ଏଇପଟେ ଦେଖନ୍ତୁ, ଆଉ ମୁଁ ଏଠି ଅଟା ଗୋଟେ ଡବା ନେଇଛି ଆଉ ମଇଦା ମୁଁ ଏଠି ହାଫ୍ ଡବା ନେଉଛି। ତାପରେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବି। ଏଥିରେ ମୁଁ ତେଲ ବି ଅଳ୍ପ ଟିକେ ତେଲ ଦେଇଦେବି। ତାକୁ ଭଲ ଭାବରେ ହାତରେ ଟିକେ ଦଳିଦେବା, ଚକଟିଦେବା, ଯେମିତିକି ଲୁଣ ତେଲ ସବୁ ଯାକ ଟିକେ ମିଶିଯିବ। ଭଲ ଭାବରେ ଟିକେ ଦଳିଦେବା। ତାପରେ ଏଇଠି ମୁଁ ପାଣି ରଖିଛି, ପାଣି ଦେଇକି ତାକୁ ଚକଟି ଦେବି। ଏଥିରେ ମୁଁ ଅଳ୍ପ ପାଣି ଦେଇଛି, ଅଧା ଚକଟିକି ମୁଁ ବର୍ତ୍ତମାନ ରଖିଦେବି। ତାପରେ ଏପଟେ କ'ଣ କରିବା ନା, ଦେଖନ୍ତୁ ମୁଁ ଗାଜରକୁ ପୁରା କୋରି ଦେଇଛି। ତାପରେ ସେଇ ଗାଜରକୁ ମୁଁ ଏଠି ଅଳ୍ପ ଟିକେ ତେଲ ନେଇଛି କଡ଼େଇରେ, ସେଇ ଗାଜରକୁ ଏଇ କୋରାଟା ଦେଖନ୍ତୁ କେତେ ସୁନ୍ଦର କୋରା ହେଇଯାଇଛି। ସେଇଟାକୁ ମୁଁ ଏବେ ଟିକେ ଗାଜରଟାକୁ ଭାଜିଦେବି। ଗାଜରଟାକୁ ଟିକେ ଭାଜିଦେଲେ ଟେଷ୍ଟ ଆଉ ଟିକେ ବଢ଼ିଆ ଆସିବ, ବଢ଼ିଆ ରହିବ, ସଫ୍ଟ ବି ଭଲ ଲାଗିବ ପରଟାଟା। ଗାଜରଟାକୁ ମୁଁ ଏଇଖିଣା ଟିକେ ଭାଜିଦେବି, ଟିକେ ସିଝିଯିବ ଗାଜରଟା। ତାକୁ ଆସ୍ତେ ଆସ୍ତେ କରିକି ଭାଜିଦେବି, ସିଝିବା ପାଇଁ ଆଉ ଛାଡ଼ିଦେବି। ତାପରେ ଏଇଠି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ରଖିଛି। ଆଉ ସେଇ ଯେଉଁ ଅଧା ଚକଟା ରଖିଥିଲି, ପାଣି ଅଳ୍ପ ଦେଇଥିଲି, ସେଥିରେ ମୁଁ ଗାଜର ଯେଉଁ ଭାଜିକି ଦେଇ ରଖିଛି ତାକୁ ଦେଇଦେବି। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଇଦେବି। ଏଇଠି ଭଲ ଭାବରେ ସବୁଯାକ ମିଶାଇଦେବି। ଅଦା ରସୁଣ ପେଷ୍ଟ ବି ମୁଁ ଏଇଠି ଗୋଟେ ଚାମଚ ଦେଇଦେଲି। ଆଉ ଏଇଠି ମୁଁ ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଦେଇଛି, ଚାଟ୍ ମସଲା ଦେଇଛି ଗୋଟେ ଚାମଚ, ଆଉ ଯେଉଁଟା ଆମର ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ତାକୁ ଭଲ ଭାବରେ ମିଶାଇଦେବା, ଚକଟିକି ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଭଲ ଭାବରେ ୟାକୁ ଚକଟି ଦେବା। ଏଥିରେ ପାଣି ଅଳ୍ପ ଟିକେ ଟିକେ ଦେଇକି ତାକୁ ମୁଁ ଚକଟି ଦେବି। ଭଲ ଭାବରେ ଚକଟିକି ତାକୁ ଗୋଟେ ଡୋ ବନେଇଦେବି। ଦେଖନ୍ତୁ ମୋର ଚକଟା ହେଇ ଆସିଲାଣି, କେତେ ସୁନ୍ଦର କଲର୍ ବି ଆସିଛି। ଦେଖନ୍ତୁ ଗାଜର ପଡ଼ିଛି ଆଉ ସବୁ ପ୍ରକାର ମସଲା ପଡ଼ିଛି, ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ଏମିତି ବନେଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏଇଠି ଆଉ ଟିକେ ଅଳ୍ପ ଟିକେ ରିଫାଇନ୍ ତେଲ ହାତ ହେଇକି ତା ଉପରେ ଟିକେ ଦେଇଦେଉଛି, ଯେମିତି ଟିକେ ସଫ୍ଟ ହେଇଯିବ। ତାପରେ ୟାକୁ ମୁଁ ଘୋଡ଼େଇକି 15 ମିନିଟ୍ ରଖିଦେବି। ତାପରେ ୟାକୁ ପରଟା କରିବା। ଦେଖନ୍ତୁ ମୋର ଏଇଠି 15 ମିନିଟ୍ ହେଇଯାଇଛି, ପୁରା ସଫ୍ଟ ହେଇଛି। ଆକୁ ଆମେ ଏମିତି ଗୋଲା ଗୋଲା କରିକି ତାକୁ ପରଟା ଏବେ କରିବା। ଏମିତି ସବୁ ଯାକ ଗୋଲା କରିକି ମୁଁ ଆଗ ରଖିଦେବି।
ତାପରେ ମୁଁ ପରଟା ବନେଇବି। ଏଇଠି ଦେଖନ୍ତୁ, ସବୁଯାକ ଗୋଲା ମୁଁ କରିଦେଇଛି। ମୁଁ କିଛି ଅଟା ନେଇଛି, ଅଳ୍ପ ଟିକିଏ ଅଟା ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ଟିକେ ବେଲିଦେବା। ଏଇଟା ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ବନେଇବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ, ଆପଣମାନେ ଦେଖିପାରିବେ। ସବୁଯାକ ମୁଁ ଏମିତି ଭଲ ଭାବରେ ବେଲି ଦେବି। ତାପରେ ମୁଁ ଏଇଠି ଗୋଟେ ଲୁହା କଡ଼େଇ ନେଇଛି, ସେଥିରେ ମୁଁ ପରଟା ବନେଇବି। ତାର ଗୋଟେ ପଟ ସାଇଡ଼୍ ହେବାକୁ ବର୍ତ୍ତମାନ ଛାଡ଼ିଦେବା। ଗୋଟେ ସାଇଡ଼୍ ମୋର ପୁରା ଟିକେ ଟିକେ ହେଇ ଆସିଲାଣି, ଆରପଟ ସାଇଡ଼୍ କରିବା ସେମିତି ଓଲଟେଇ ଦେବା। ଏଇଠି ମୁଁ କିଛି ତେଲ ଦେଇଦେବି, ପରଟା କରିବି ଯେହେତୁ ତେଲ, ରିଫାଇନ୍ ତେଲ ଟିକେ ଦେଇଦେବି। ଦୁଇ ପଟ ଯାକ ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ ପରଟା ଯେମିତି, ସେମିତି ମୁଁ ବନେଇଦେବି। ଏଇଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ, ଯେହେତୁ ସେଥିରେ ଅଦା ରସୁଣ ପେଷ୍ଟ ଆଉ ସବୁ ପ୍ରକାର ମସଲା ପଡ଼ିଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନେଇବେ। ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ଆସିଗଲାଣି। ତାପରେ ଏହାକୁ ବାହାର କରିଦେବା। ଆଉ ଯେଉଁଗୁଡ଼ା ଅଛି ମୁଁ ସେଗୁଡ଼ା ସବୁ କରିଦେବି। ଏଇଟା ଗାଜର ପରଟା ଯେହେତୁ ଦେହ ପାଇଁ ବି ବହୁତ ଭଲ, ଟେଷ୍ଟ ବି ଭଲ ଲାଗିବ। ଆପଣମାନେ ଘରେ ବନାନ୍ତୁ ଏମିତି, ପିଲାମାନଙ୍କୁ ବି ବହୁତ ଟେଷ୍ଟ ଲାଗିବ, ଛୋଟ ପିଲାମାନଙ୍କୁ। ଦେଖନ୍ତୁ, ମୋର ପରଟା ଏଠି ହେଇ ଆସିଲାଣି। ସବୁଯାକ ପରଟା ମୁଁ ଏଇଠି ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟ ବି ଲାଗିବ। ପୁରା କଡ଼କଡ଼ ମୁସମୁସ ବି ହେଇଛି। ଆପଣ ଘରେ ୟାକୁ ବନେଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.